ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡ଼ଲିସ୍ କିଚେନ୍କୁ। ଆଜି ଆମେ କିଚେନ୍କୁ ଯିବା ଆଉ ବନେଇବା କଞ୍ଚା ମାଛ ତରକାରୀ, ତା ବି ପୁଣି ବିନା ତେଲରେ। ମୁଁ ତେଲ ୟୁଜ୍ କରିଛି, ବଟ୍ ଆପଣ ତାକୁ ସ୍କିପ୍ କରିପାରିବେ। ତ କଞ୍ଚା ମାଛ ତରକାରୀ ବହୁତ ଇଜି ହେଇପାରିବ। ଆଉ ଡକ୍ଟରମାନେ ଆଜିକାଲି କହୁଛନ୍ତି ଯେ ତେଲ ୟୁଜ୍ ନ କରିକି ଦହି ୟୁଜ୍ କରିବା ପାଇଁ। ତ ଆମେ ସେଇ ଦହି ଜିନିଷକୁ ୟୁଜ୍ କରିକି ହିଁ ଆମେ ବନେଇବା। ତ ଆସନ୍ତୁ ବନେଇବା ଆମେ କଞ୍ଚା ମାଛ ତରକାରୀ। ତ ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ସେଥିରେ ହଳଦୀ ଆଉ ଲୁଣ ଦେଇଦେଇଛି। ତ ମାଛକୁ ସଫ୍ଟ ହେବା ପାଇଁ ମୁଁ ହଳଦୀ ଲୁଣରେ ଆଗୁଆ ଘଣ୍ଟେ ପୂର୍ବରୁ ଧୋଇ ଦେଇଥିଲି। ତ ଆପଣ ଏମିତି ଗୋଟା ମାଛ ବି ବ୍ୟବହାର କରିପାରିବେ, ଆପଣ ଚାହିଁଲେ ବି ତାକୁ ଛୋଟ ଛୋଟ ଖଣ୍ଡ କରିଦେଇପାରିବେ। ମୁଁ ସେ ଯେଉଁ ମାଛକୁ 2 ପିସ୍ ହିଁ ପିସ୍ କରିଦେଇଛି। ତ ସେଥିରେ ଆମେ ଏବେ ମସଲା ୟୁଜ୍ କରିବା। ତ ମସଲା ଆପଣ ମାଛ ଅନୁସାରେ କ୍ୱାଣ୍ଟିଟି ନେଇକି ଟମାଟୋ ନେବେ। ମୁଁ ଗୋଟେ ବଡ଼ ଟମାଟୋ ୟୁଜ୍ କରିଛି। ଗୋଟେ ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣକୁ ଚପ୍ କରିଦେଇଛି। ଗୁଣ୍ଡ ମସଲାରେ ନେଇଛି ଲୁଣ, ଧନିଆ ପାଉଡ଼ର, ହଳଦୀ, ଲଙ୍କା ଗୁଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆମ୍ବୁଲ ନେଇଛି ଆଉ ସୋରିଷ ବଟା। ତ ପ୍ରଥମେ ଆମେ ସେ ଯେଉଁ ଚପ୍ ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଦହି ଗୋଟେ ଚାମଚ ବା 2 ଚାମଚ ଦେବା ଆଉ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ଆମେ ପକାଇବା। ତାକୁ ପକାଇକି ଆପଣ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା, କାହିଁକିନା ମାଛ ଏମିତିରେ ବି ତ ସଫ୍ଟ ହେଇଯାଇଛି। ଆପଣ ଖଟା ପାଇଁ ଲେମନ୍ ଜୁସ୍ ୟୁଜ୍ କରିପାରିବେ। ଏବେ ସୋରିଷ ବଟା ଦେଇଦେବା। ଏଥିରେ ଆପଣ ବହୁତ ଜଲ୍ଦି ହିଁ କରିପାରିବେ। ଆପଣଙ୍କୁ କଷ୍ଟ, ଯଦି ମନେକର କିଏ ଗେଷ୍ଟ ଆସିଛନ୍ତି, ବସିଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ ଭାଜିବା ପାଇଁ, ତ ଏଠି ମୁଁ ତେଲ ୟୁଜ୍ କରିଛି, ଆପଣ ତେଲକୁ ସ୍କିପ୍ କରିପାରିବେ। ତ ମୁଁ କହୁଥିଲି, ଯଦି କିଏ ଗେଷ୍ଟ ଆସିଛନ୍ତି, ଆପଣଙ୍କୁ ଭାଜିବାକୁ ସମୟ ନାହିଁ, ଆପଣଙ୍କର କଥା ହେବାକୁ ଇଚ୍ଛା ଅଛି, ତ ଆପଣ ଏଇ କଞ୍ଚା ମାଛ ତରକାରୀ କରିକି ଖୁଆଇବେ। ବହୁତ ହି ଟେଷ୍ଟି। ଘରେ ନିଶ୍ଚୟ ଟ୍ରାଏ କରିବେ ଆପଣ। ଆଉ ବହୁତ ହେଲ୍ଦି ବି, କାହିଁକିନା ବହୁତ କମ୍ ତେଲରେ ହେଇଯିବ ଆଉ ଜଲ୍ଦି ହେବ। ତ ଆମେ ସବୁ ମାଛକୁ ଭଲ ଭାବରେ ସେ ମସଲା ସହିତ ଗୋଳେଇ ଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଆମ୍ବୁଲ ଦେବେ। ଯଦି ଆପଣଙ୍କ ଘରେ ଆମ୍ବୁଲ ନାହିଁ, ତାହେଲେ ଆପଣ ଲେମନ୍ ଜୁସ୍ ୟୁଜ୍ କରିପାରିବେ ବା ଭିନେଗାର ଦେଇକି ମାଛକୁ ଆଗ ସଫ୍ଟ କରିଦେଇଥିବେ, ତ ତାପରେ ଆପଣ ଲେମନ୍ ଜୁସ୍ ଦେଇପାରିବେ। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ ରଖିବା ଆଉ ଏବେ ମାଛକୁ ବସାଇଦେବା। ଆମେ କିଛି ବି ପାଣି ଆଡ଼୍ କରିବାନି, କାହିଁକିନା ସେଥିରେ ଦହି ଆମେ ୟୁଜ୍ କରିଛେ, ଟମାଟୋ ଆମେ ୟୁଜ୍ କରିଛେ, ସେସବୁରୁ ପାଣି ବାହାରିବ। ଆମେ ପାଣି ଜମା ବି ୟୁଜ୍ କରିବା ନାହିଁ, ନହେଲେ ମାଛ ବହୁତ ହିଁ ସିଝିଯିବ ଆଉ ମାଛ ପେତପେତା ହେଇଯିବ। ତ ଏବେ ଆମେ କଭର୍ କରିଦେଇଥିବା। 2-3 ମିନିଟ୍ ଛାଡ଼ିଦେଲା ପରେ ଆମେ ଦେଖିବା ସେ ମାଛ କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ମାଛ ଫୁଟିଲାଣି। ଆପଣଙ୍କୁ ମୁଁ କହିଥିଲି ଜମା ବି ପାଣି ଆଡ଼୍ କରିବେନି। ଦେଖନ୍ତୁ କେତେ ପାଣି ବାହାରିଲାଣି। ତ ସେଇଥିରେ ହିଁ ଆମେ ମାଛ ସିଝିଯିବ। ସେ ସୋରିଷ ବଟା ଆକ୍ଚୁଆଲି ଯେତେ ଆପଣ ପାଲିସ୍ ଭାବରେ ବାଟିବେ, ସେ ମାଛର ଭଜା ବା ମାଛ ତରକାରୀ କରନ୍ତୁ, ସବୁଥିର ଯେତେ ପାଲିସ୍ ଭାବରେ ବାଟିବେ ବହୁତ ଟେଷ୍ଟ ଆସିବ। ଏବେ ମୋ ମାଛ ସିଝିନି, ଆଉ ଆମେ 2-3 ମିନିଟ୍ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ମସଲାରୁ ପାଣି ମରି ଆସିଲାଣି, ସୋରିଷ ବଟାରୁ ତଳେ ଟିକେ ଟିକେ ଲାଗି ଆସିଲାଣି। ତ ଏବେ ମାଛ ହେଇଗଲାଣି, ମାଛ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ ମାଛ ବହୁତ ହିଁ ସଫ୍ଟ ହେଇଯିବ। ଆପଣ ଜମା ବି ଭାବିବେନି ଯେଟା କଞ୍ଚା ମାଛରେ ହେଇଛି ବୋଲି। ତ ବହୁତ ହିଁ ସଫ୍ଟ, ତଳୁ ଲାଗିଗଲାଣି। ଆପଣ ମଝିରେ ମଝିରେ ମାଛକୁ ଚଲେଇ ଦେଉଥିବେ। ତ ଏବେ ହେଇଗଲାଣି। ଆଉ ଟିକେ ସେ ଯେଉଁ ପାଣି ଅଛି ତା ସହିତ ଲାଗିଯିବାକୁ ଆମେ ଦେଇଦେବା, ଛାଡ଼ିଦେବା। ଏବେ ଆଉ ଘୋଡ଼େଇବାନି, କାହିଁକିନା ମାଛ ଅଲରେଡ଼ି ହେଇଗଲାଣି। ତ ଆପଣ ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ବାହାରିଲାଣି ତା ଭିତରୁ। ଆମେ ଯେହେତୁ ତେଲ ୟୁଜ୍ କରିଥିଲେ, ବଟ୍ ଦହି ୟୁଜ୍ କଲେ ବି ଆପଣ ସେମିତି ଦେଖିବାକୁ ପାଇବେ। ତ ଆମେ କଟା ଧନିଆ ପତ୍ର ଦେଇଦେବା ଆଉ ଗରମ ଗରମ ପଖାଳ ଭାତରେ ସହିତ କଞ୍ଚା ମାଛ ତରକାରୀ ଖାଇବେ। କେମିତି ଲାଗିଲା ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।